ଏ ମାଲାଡ଼ ବ୍ରିଜର 4 ଜଣ ଶିଶୁ ମୃତ୍ୟୁର ଦାୟୀ କିଏ? ମାଲାଡ଼ ବ୍ରିଜରେ 4 ଜଣ ଶିଶୁର ମୃତ୍ୟୁର ଦାୟୀ କିଏ? ଏ ମାଲାଡ଼ ବ୍ରିଜରେ 4 ଜଣ ଶିଶୁର ମୃତ୍ୟୁର ଦାୟୀ କିଏ? ଏ ମାଲାଡ଼ ବ୍ରିଜରେ 4 ଜଣ ଶିଶୁର ମୃତ୍ୟୁର ଦାୟୀ କିଏ?
ଆଜି ଟିଟଲାଗଡ଼ ଉପଜିଲ୍ଲାପାଳ ସାର୍ ପାଖରେ ଆମେ ମହାମହିମ ରାଜ୍ୟପାଳଙ୍କର ଉଦ୍ଦେଶ୍ୟରେ ଗୋଟେ ଦାବିପତ୍ର ଦେବା ଲାଗି ଆସିଛୁ। ଆମର ଦାବି, ଗତ 28/4/2026 ଦିନ ମାଲ୍ଲାଡ଼ ବ୍ରିଜ ପାଖରେ ଯେଉଁ 4 ଜଣ ଶିଶୁଙ୍କର ମୃତ୍ୟୁ ହେଇଛେ, ସେ ମୃତ୍ୟୁ ପାଇଁ ଦାୟୀ କିଏ? ଆମର ପ୍ରଶ୍ନ ନିର୍ବାଚିତ ରାଜନେତା ଏବଂ ପ୍ରଶାସନିକ ଅଧିକାରୀମାନଙ୍କୁ ଯେ ବାରମ୍ବାର ଆମ୍ବୁଲାନ୍ସ ସେବା ପାଇଁ 2 ଘଣ୍ଟା କାଳ ସମୟ ତକ ଛୁଆମାନେ ଛଟପଟ ହେଇକି ତାଙ୍କର ମୃତ୍ୟୁ ହେଇଛି। 108 ଆମ୍ବୁଲାନ୍ସକୁ ବାରମ୍ବାର ଫୋନ କଲେ, ଟିଟଲାଗଡ଼ ହସ୍ପିଟାଲ ରେଫରେନ୍ସ ହସ୍ପିଟାଲ ନାମରେ ପରିଚିତ, ସେ 108 ambulance on the way to Balangir, pregnancy କେସ୍କୁ ରେଫର, ଛୋଟରୁ ଛୋଟ ଆକ୍ସିଡେଣ୍ଟକୁ ବି ରେଫର। ତ 108 ଆମ୍ବୁଲାନ୍ସ ଟିଟଲାଗଡ଼ ଅଞ୍ଚଳରେ ଆଭେଲେବଲ ହେଇପାରୁନାହିଁ। ତାର କାରଣ ଟିଟଲାଗଡ଼ ହସ୍ପିଟାଲ ଡକ୍ଟର ମଧ୍ୟ ନାହିଁ, ତ ରେଫରେନ୍ସ ହସ୍ପିଟାଲ ହେଇଗଲାଣି ଟିଟଲାଗଡ଼। ତ ଆମ୍ବୁଲାନ୍ସ ସେବା ନ ପାଇକରି ଯେଉଁ 4 ଜଣ ଶିଶୁ ମୃତ୍ୟୁବରଣ କରିଛନ୍ତି, ସେ ଆମ୍ବୁଲାନ୍ସ ସେବା ପାଇଁ ଆଜିର ଏଇ ଧାରଣା ବିକ୍ଷୋଭ ଏବଂ ଉପଜିଲ୍ଲାପାଳକୁ ଆମର ଦାବି, ଦୁଇ ଗୋଟି ନୂତନ ଆମ୍ବୁଲାନ୍ସ ଆମକୁ ଟିଟଲାଗଡ଼ ସବ୍ ଡିଭିଜନକୁ ଯୋଗାଇ ଦିଆଯାଉ, ରାଜ୍ୟ ସରକାର, ହେଲ୍ଥ ମନ୍ତ୍ରୀକୁ ଆମର ଦାବି।
ଯାହା ଅଭିଯୋଗ ଅଛି ଆମେ ଦେଖିବୁ, ତାକୁ ପୁଙ୍ଖାନୁପୁଙ୍ଖ ଭାବରେ ଆମେ ତଦନ୍ତ କରିବୁ। ଯେହେତୁ ଯିଏ ମରିଗଲା ସେଥିପାଇଁ ଆମେ ନିଶ୍ଚିତ ଦୁଃଖ ପ୍ରକାଶ କରୁଛୁ। ଆଉ ପବ୍ଲିକର ଯାହା ଡିମାଣ୍ଡ ଅଛି, ଗୋଟେ ହାଇ ଏଣ୍ଡ ଟେକ୍ନୋଲୋଜିର ଗୋଟେ ଆମ୍ବୁଲାନ୍ସ ଦରକାର, ଯେଉଁଥିରେ ଲାଇଫ୍ ସେଭିଂ ମେକାନିଜିମ୍ ଥିବ, ଭେଣ୍ଟିଲେଟର ବଗେରା। ଆମେ ଆଶା କରୁଛୁ, ଆମେ ସରକାରଙ୍କ ସହିତ ସେଟା କଥା ହାୟର ଅଥରିଟି ସହିତ ମୁଁ କଥା ହେବି। ଏବଂ ଆଉ ଦ୍ୱିତୀୟ କଥା ହେଲା, ଆମ୍ବୁଲାନ୍ସ ସଫିସିଏଣ୍ଟ ନାହିଁ ବୋଲି ତାଙ୍କର ଅଭିଯୋଗ ହେଉଛି ବା ଆମ୍ବୁଲାନ୍ସ ସର୍ଭିସଟା ଏତେ ଆକ୍ଟିଭ ନାହିଁ। ସେଇଟାକୁ ମୁଁ ଦେଖିବି କ'ଣ ପାଇଁ ସେଇଟା ହେଇଛି, SDMଙ୍କ ସହିତ କଥା ହେବି ଏବଂ କେମିତି ଆମେ ପ୍ରୋଆକ୍ଟିଭଲି ଲୋକଙ୍କର କଥାକୁ ସମ୍ବେଦନଶୀଳ ଭାବରେ ଗ୍ରହଣ କରିବୁ ଏବଂ ସାଙ୍ଗେ ସାଙ୍ଗେ ଲୋକଙ୍କୁ ସର୍ଭିସ ଯୋଗାଇ ଦେବୁ, ସେଇଟା ଆମେ ଯତ୍ନବାନ ହେବାକୁ।
ସାର୍, ସେଦିନ ତ 108 କାମ ଦେଲାନି, ଆମ୍ବୁଲାନ୍ସ ବି ଆଭେଲେବୁଲ୍ ନଥିଲା, ଯେହେତୁ ଚାରି ଚାରି ଛୁଆମାନଙ୍କୁ ଆଣିବା ଲାଗି ଭାରି କଷ୍ଟ ହେଲା। କିନ୍ତୁ ସେ ଜାଗାରେ ଶବ ବୁହା ଗାଡ଼ି ଗଲା, ମାନେ ଏତେ ଏ ପ୍ରକାର ଗୋଟେ ଭୁଲ ଅବ୍ୟବସ୍ଥା। ଯଦି ଆମ୍ବୁଲାନ୍ସ ନଥାନ୍ତା, ଅନ୍ୟ କୌଣସି ଘରୋଇ ଗାଡ଼ି ଯାଇଥିଲେ ଅଭିଯୋଗ ନଥିଲା।
ସେଇଟା ତ ମୁଁ ନିଜେ ସ୍ୱୀକାର କରୁଛି। ଏଇଟା ଗୋଟେ ୟା ଉପରେ କ'ଣ ମୁଁ ଉତ୍ତର ଦେବି? କଥା ହେଉଛି ଆମେ ଆଗକୁ କେମିତି ଯତ୍ନବାନ ହେବୁ, ଆଗକୁ ଏଇ ଜିନିଷର ପୁନରାବୃତ୍ତି ନ ହେବ, ଆମେ ସେଥିପାଇଁ ଯତ୍ନବାନ ହେବା।